ମୋଟା ଅଙ୍କର ଦରମା ପାଉଥିବା ଯାତ୍ରା କଳାକାରମାନେ ଆୟକର ଦେଉନାହାନ୍ତି। ଏକଥା ଆମେ କହୁନୁ, ଖୋଦ୍ ଯାତ୍ରା ପାର୍ଟିର ମାଲିକମାନେ କହୁଛନ୍ତି। ଗୋଟିଏ ଗୋଟିଏ ଯାତ୍ରା ପାର୍ଟିରେ 10ରୁ ଅଧିକ ହାଇପେଡ୍ ଆର୍ଟିଷ୍ଟ ରହୁଛନ୍ତି, ଯେଉଁମାନେ ଆୟକର ଫାଙ୍କୁଛନ୍ତି। ଯାତ୍ରା ପ୍ରଯୋଜକଙ୍କର ଏଭଳି ବିସ୍ଫୋରକ ବୟାନ ପରେ ଆୟକର ଅଧିକାରୀଙ୍କର କ'ଣ ନିଦ ଭାଙ୍ଗୁନି? ଆଉ କଳାକାରମାନେ କହୁଛନ୍ତି, ଯେଉଁଭଳି ଆଇପିଏଲ୍ ନିଲାମ ହେଉଛି, ସେଭଳି ଯାତ୍ରା ମାଲିକମାନେ ବସି ଯାତ୍ରା କଳାକାରମାନଙ୍କୁ ନିଲାମ ଡାକିଲେ ଭଲ ହୁଅନ୍ତା। ଯାତ୍ରା ପାର୍ଟିର ମାଲିକମାନେ ବି ଏଥିରେ ଏକମତ ଅଛନ୍ତି।
କେହି ଜଣେ ବି କରିନାହାନ୍ତି ଏପର୍ଯ୍ୟନ୍ତ, କେହି କରିନାହାନ୍ତି। ଯାତ୍ରା ପାର୍ଟି ଚଲେଇବାକୁ ହେଲେ ଆମେ ମୁହଁ ବନ୍ଦ ରଖୁଛୁ। ଆଉ ଆମେ ଯଦି ମୁହଁ ଖୋଲିକି କହିଦେବୁ, ହୁଏତ ସେମାନେ ଆମ ଅନୁଷ୍ଠାନକୁ ନ ଆସିପାରନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ କୁହାଯିବ। ଆଉ ଆମ ପାର୍ଟିରେ ଅତ୍ୟନ୍ତ ପାଖରେ 10 ଜଣ ଅଛନ୍ତି, ଇନକମ୍ ଟ୍ୟାକ୍ସ ଦେବା ଭଳିଆ ଯୋଗ୍ୟତା ଅଛି, କେହି ଦେଉନାହାନ୍ତି।
ଶୁଣିଲେ ତ ବିଶ୍ୱ ଦରବାର ଯାତ୍ରା ପାର୍ଟିର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ମନ୍ତବ୍ୟ, ଯାହାକୁ ନେଇ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଏବେ ଚର୍ଚ୍ଚା। ଆଉ ମୋଟା ଅଙ୍କର ଦରମା ନେଉଥିବା ହାଇପେଡ୍ ଆର୍ଟିଷ୍ଟଙ୍କ ନିଦ ହଜିଯାଇଛି। ଆଗଧାଡ଼ିର ଯାତ୍ରା କଳାକାର କହୁଛନ୍ତି, ଯାତ୍ରା କଳାକାରମାନଙ୍କୁ ନିଲାମ ଡାକିଲେ ଭଲ ହୁଅନ୍ତା। ତେବେ କଳାକାରମାନଙ୍କ ପାଇଁ ଯଦି ନିଲାମୀ କରାଯିବାର ବ୍ୟବସ୍ଥା ହୁଅନ୍ତା, ମାଲିକମାନଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ, ଆଉ ସରକାର ବି ଇନକମ୍ ଟ୍ୟାକ୍ସ ପାଇବେ। ଆଉ କେଉଁ କଳାକାର କେତେ ଟଙ୍କାରେ ବୁକ୍ ହେଲେ ତା ସ୍ପଷ୍ଟ ହେବା ସହିତ ଆୟକର ଅଧିକାରୀ ବି ଏ କଥା ଜାଣିପାରିବେ।
ହଁ, ନିଶ୍ଚୟ ଏଥିରେ ସ୍ୱାଗତଯୋଗ୍ୟ। ଜଣେ କଳାକାର ଯେତେବେଳେ ତାର କ୍ରେଜ୍ ବଢ଼ୁଛି, ତ ସେଇ ଅନୁସାରେ ପାରିଶ୍ରମିକ ମଧ୍ୟ ବଢ଼ୁଛି। ଯଦି ଲାଭଦାୟକ ନହନ୍ତେ, ତାହେଲେ ପ୍ରଯୋଜକମାନେ କାହିଁକି ଏତେ ବି ଅକ୍ସନରେ ଡାକନ୍ତେ? ତେଣୁ ସେ ଅନୁସାରେ ତାଙ୍କ ଇଏ ଅନୁସାରେ ବେପାରକୁ ଆଖି ଆଗରେ ରଖି ପାଇବା ଦରକାର। ଆଉ ପ୍ରତ୍ୟେକଟି ବ୍ୟକ୍ତି ପାନ୍ କାର୍ଡ଼ ରଖନ୍ତୁ ଆଉ ଟ୍ୟାକ୍ସ ଫାଇଲ୍ ମଧ୍ୟ କରନ୍ତୁ।
କଳାକାରଙ୍କୁ ସରକାରୀ ମାନ୍ୟତା ଦରକାର। କଳାକାର କ'ଣ ରୋଜଗାର କରୁଛନ୍ତି, କ'ଣ ସେ ରୋଜଗାର ସେ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, ଏସବୁ ସରକାରଙ୍କ ପାଖରେ ସିନା କହିଲେ କିଛି ତାର ଅକ୍ସନ୍ ହେବ। ଆଉ ଅକ୍ସନ୍ କେମିତି ହେଇପାରିବ? କିଛି ବି କଳାକାର ଏଠୁ ପଇସା ନେଇକି ସେଠିକି ପଳେଇ ଯାଉଛନ୍ତି, ସେଠୁ ପଇସା ନେଇକି ଏଠିକି ପଳେଇ ଯାଉଛନ୍ତି, ଏହାଦ୍ୱାରା ମାଲିକଟି ହଲି ଯାଉଛି। ସରକାରୀ ସ୍ତରକୁ ଯିବ ତେବେ ଏସବୁର ସମାଧାନ ହେଇପାରିବ।
ଏମିତି ବି ଅଭିଯୋଗ ହୁଏ ଯେ ଅନେକ କଳାକାର ଏକାଧିକ ମାଲିକଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଫେରଉନାହାନ୍ତି। ଯାତ୍ରା ପାର୍ଟି ମାଲିକ ଏଥିପାଇଁ ଆର୍ଥିକ କ୍ଷତି ବି ସହୁଛନ୍ତି। କେବଳ ଏତିକି ନୁହେଁ, ଯାତ୍ରା ଟିକେଟ ଦର ବି ଅଧିକ ହେଉଛି, ଯେଉଁଥିପାଇଁ କ୍ଷତି ସହୁଛନ୍ତି ଯାତ୍ରା କମିଟିମାନେ। ହାଇପେଡ୍ ଆର୍ଟିଷ୍ଟଙ୍କ ଦରମା ଓପନ ହେବା ଉଚିତ ବୋଲି ମତ ଦେଇଛନ୍ତି ଅନେକ।
ମୋ ଜାଣିବାରେ ତ ପ୍ରାୟ କେଉ ଦେଉନାହାନ୍ତି। ହେଲେ ତ ଭଲ ହୁଅନ୍ତା, ହେଲେ ତ ମାନେ ବର୍ତ୍ତମାନ ପାଇଁ ଭଲ, ମାଲିକମାନଙ୍କ ପାଇଁ ଲାଭ ହୁଅନ୍ତା। ଏଇଆ ହୁଅନ୍ତା ଯେ ଯେଉଁ ଏଇଆ ହୁଅନ୍ତା, ସରକାର ଲାଭ ହୁଅନ୍ତା।
ଭଲ ହୁଅନ୍ତା। ମୁଁ ଭାବୁଛି ଏଇଟା ଗୋଟେ ଯାତ୍ରାର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୁଅନ୍ତା। ଆଉ ଏଥିପାଇଁ ସମସ୍ତେ ମାଲିକ, କଳାକାର ଏମାନଙ୍କର ସହମତି ହେଲେ ଏଇଟା ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ହାଇପେଡ୍ ଆର୍ଟିଷ୍ଟଙ୍କ ଦରମାରେ ଅଙ୍କୁଶ ନ ଲାଗିଲେ ଓଡ଼ିଆ ଯାତ୍ରାର ଭବିଷ୍ୟତ ଦିନେ ଅନ୍ଧାର ହେଇଯିବ ବୋଲି କହିଲେଣି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।